50ରୁ ଉର୍ଦ୍ଧ୍ୱ କେସରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ପର୍ଶୁରାମ ଗିରିକୁ ଗିରଫ କରିଛି କମିଶନରେଟ ପୋଲିସ। ପର୍ଶୁରାମର ଘର ବାଲେଶ୍ୱର ଜିଲ୍ଲା ସୋର। ଭୁବନେଶ୍ୱର, ବରଗଡ଼, ପାହାଳ, ମଞ୍ଚେଶ୍ୱର, ଲିଙ୍ଗରାଜ, ଶହୀଦନଗର ଥାନାରେ ଅଭିଯୁକ୍ତ ନାଁରେ 21ଟି କେସ୍ ରହିଛି। ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଥିଲା, ବିନା ଚପଲରେ ଲୁଟୁଥିଲା, କିନ୍ତୁ ଲୁଟ୍ ଟଙ୍କାରେ ସେଭେନ ଷ୍ଟାର ହୋଟେଲରେ ରାତି ବିତାଉଥିଲା, ବାର୍ ପବ୍ରେ ଟଙ୍କା ଉଡ଼ାଉଥିଲା। ସେପଟେ ଅଭିଯୁକ୍ତର ଷ୍ଟାଇଲ ଦେଖି ତାଜୁବ ହୋଇଛି ପୋଲିସ। ଲୁଟ୍ ଟଙ୍କାରେ ଅଭିଯୁକ୍ତ ଜଣକ ଗୋଆ, ମୁମ୍ବାଇ, କୋଲକାତା ବୁଲୁଥିଲା। ତାଜ ଭଳି ସେଭେନ ଷ୍ଟାର ହୋଟେଲରେ ରାତି ବିତାଉଥିଲା। ଭୁବନେଶ୍ୱର ବଡ଼ଗଡ଼ରେ ୫ଟି ଫ୍ଲାଟ୍ କରି ଭଡ଼ାରେ ଦେଇଥିଲା ଲୁଟେରା। ନିଜ ଗାଁ ସୋରରେ ମଧ୍ୟ ଅଭିଯୁକ୍ତର ଘର ରହିଛି। ଏଲ୍ଆଇସିରେ ଲକ୍ଷାଧିକ ଟଙ୍କା ରଖିଥିବା ମଧ୍ୟ ଜାଣିବାକୁ ପାଇଛି ପୋଲିସ। ନବମ ଶ୍ରେଣୀ ପାଠ ପଢ଼ିଥିବା ଏହି ଅଭିଯୁକ୍ତ ସିସିଟିଭିକୁ ମଧ୍ୟ ଖାତିର କରୁନଥିଲା। ଦେଖନ୍ତୁ ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟ। ଜଗନ୍ନାଥ ନଗର ଓ ପ୍ରାଚୀ ବିହାରର ଲୁଟ୍ ବେଳର ଏହି ଦୃଶ୍ୟ। ସେପଟେ ଅଭିଯୁକ୍ତକୁ ଧରିବା ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ।
ସେଇଠି ଦେଇକି ତାର ଭାରି ଆସେ ଫସିନି।
ପଳେଇ ଆସିବ। କୋଉଟା ତାଡ଼?
ଏଇ ମାନେ କଣ୍ଟା ବାହାର କରା ଯେଉଁ ରଡ଼ଟାର ଏଠି ଦେଇ ତାର ଦେଲେ ଏଇଟା ପଳେଇ ଆଇଲା ପରେ ତାପରେ ସ୍କ୍ରୁ ଗୁଡ଼ା କାଟିଦେବ।
କାଟିଦେବ।
ଅଭିଯୁକ୍ତଠାରୁ ବିପୁଳ ପରିମାଣର ଚୋରି ସାମଗ୍ରୀ ଯେପରିକି 21 ଲକ୍ଷ ଟଙ୍କା, 700 ଗ୍ରାମ ସୁନା, 7 କେଜି ରୂପା ଜବତ କରାଯାଇଛି। କୁହାଯାଇଛି ଯେ ବିଗତ 5 ବର୍ଷ ମଧ୍ୟରେ ସର୍ବାଧିକ ଚୋରି ସମ୍ପତ୍ତି ଜବତ କରାଯାଇଛି।
ହଁ, ସେଇ ବାସ୍, ଏଇଟା ତ ଦରକାର ଆଉ।